ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହି
ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଫଣିଲ ଗଣନା କରି ହେ କଳିକାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ 600 ବର୍ଷ ତଳେ ତାଳପତ୍ର ଏବଂ ଲେଖନୀ ଦ୍ୱାରା ଲେଖାଯାଇଥିବା କଳିଯୁଗର ଭବିଷ୍ୟତ ଘଟଣାବଳୀକୁ ନେଇ ଉତ୍କଳର ପଞ୍ଚସଖାମାନେ ଯେଉଁ ଭବିଷ୍ୟତବାଣୀ କରିଛନ୍ତି ମାଳିକା ଶାସ୍ତ୍ର ମାଧ୍ୟମରେ, ସେଇ ମାଳିକା ଶାସ୍ତ୍ରର ଆଲୋଚନା କରିବାକୁ ଯାଉଛି। ମନ ଦେଇ ଶୁଣନ୍ତୁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କ'ଣ ନା ଦୁଇ ଜଣ ଯୋଦ୍ଧା, ଏ ଗୋଟିଏ ଓଳି ମହାଭାରତ ଯୁଦ୍ଧ 5 ଜଣଙ୍କର ଯୁଦ୍ଧର ଆଶା ମେଣ୍ଟି ନାହିଁ କରିବେ କଳିଯୁଗରେ। ଦୁଇ ଜଣ ଯୋଦ୍ଧା ଗଲେ କି ଅଭିମନ୍ୟୁ ବୀରବାଳ ବେଲାଳ ସେନାକୁ ଧରି ସଙ୍ଗର ଲୋ ଯାଇ ଫୁଲ ଦିନେ କରିବ ମହାସମର। ଏ ଗଲେ ଦୁଇ ଜଣ, ଆଉ ତିନି ଜଣ କି? ଦ୍ୱାପର ଯୁଗରେ 5 ଜଣଙ୍କର ପୁରା ଯୁଦ୍ଧର ଆଶା ମେଣ୍ଟି ନାହିଁ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧରେ। କଳି ଯୁଗରେ ଗୋଟିଏ ଓଳି ମହାଭାରତ ଯୁଦ୍ଧରେ ଯୁଦ୍ଧର ଆଶା ମେଣ୍ଟେଇବେ ଏ ଦୁଇ ଜଣ, ଆଉ ତିନି ଜଣ କି? ଏକଲବ୍ୟ ଘଟୋତ୍କଚ ବଭ୍ରୁବାହନ ଏ ମିଳିଣ ପାଞ୍ଚ
ଯାଇ ଫୁଲ ଲୋ
ଚିତ୍ତ ଲମ୍ପଟି କୃଷ୍ଣର ପେଞ୍ଚ
ଯାଇ ଫୁଲ ଲୋ କୃଷ୍ଣର ପେଞ୍ଚ ଯାଇ ଫୁଲ ଲୋ
ଚିତ୍ତ ଲମ୍ପଟି ଲମ୍ପଟି କୃଷ୍ଣର
ପେଞ୍ଚ ଯାଇ ଫୁଲ ଲୋ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଏକଲବ୍ୟ ଘଟୋତ୍କଚ ବଭ୍ରୁବାହନ ଏ ମିଳିଣ ପାଞ୍ଚ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏକଲବ୍ୟ କି? ଦ୍ରୋଣଙ୍କର ଶିଷ୍ୟ ହେଉଛନ୍ତି ଏକଲବ୍ୟ, ଯାହାକୁ ଦକ୍ଷିଣା ମାଗି ଦକ୍ଷିଣା ସ୍ୱରୂପ ଗୁରୁ ଦ୍ରୋଣ ତାର ବୁଢ଼ା ଆଙ୍ଗୁଠିକି କାଟିକି ନେଇ ଆଇଲେ, କାଟିକି ଦେଇଦେଲା ନା ଗୁରୁ ଦ୍ରୋଣାଚାର୍ଯ୍ୟକୁ ନୁହେଁ? ଆମେ ଜାଣିନେ ମହାଭାରତର ଏ ଉପାଖ୍ୟାନ। ଅର୍ଜୁନକୁ ଶ୍ରେଷ୍ଠ ଧନୁର୍ଧାରୀ ରୂପରେ ପ୍ରତିଷ୍ଠିତ କରିବା ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନକୁ ସିନା ବ୍ରହ୍ମାସ୍ତ୍ର ବିଦ୍ୟା ଶିକ୍ଷା ଦେଇଥିଲେ, କିନ୍ତୁ ନିଜ ପୁତ୍ର ଅଶ୍ୱତ୍ଥାମାକୁ ଶିକ୍ଷା ଦେଇଥିଲେ, କିନ୍ତୁ ବ୍ରହ୍ମାସ୍ତ୍ରକୁ ଫେରେଇବାର ଶିକ୍ଷା ଦେଇନଥିଲେ। ଶ୍ରେଷ୍ଠ ଧନୁର୍ଧାରୀ ମୋର ପ୍ରିୟ ଶିଷ୍ୟ ଅର୍ଜୁନ ହବ ସଂସାରରେ। ଯେତେବେଳେ ଦେଖିଲେ ଯେ ଏକଲବ୍ୟ ଇଏ ମଧ୍ୟ ଧନୁର୍ବିଦ୍ୟାରେ ମଧ୍ୟ ପାରଙ୍ଗମ, ଅର୍ଜୁନ ସହିତ ସେ ସମକକ୍ଷ, ତେଣୁ କାଳେ ଅର୍ଜୁନକୁ ଧନୁର୍ବିଦ୍ୟାରେ ବଳିଯିବ ଏଇ ଆଶଙ୍କାରେ ଗୁରୁ ଦ୍ରୋଣାଚାର୍ଯ୍ୟ ଗୁରୁ ଦକ୍ଷିଣା ସ୍ୱରୂପ ଏକଲବ୍ୟର ବୃଦ୍ଧାଙ୍ଗୁଳିକୁ ଦକ୍ଷିଣା ସ୍ୱରୂପ, ତୁ ଶିଖିଲୁ କାହାଠୁ ଧନୁର୍ବିଦ୍ୟା? ନା ଏଇଠୁ ମୁଁ ବାରୁଣାବନ୍ତରୁ ପୁରା ଏମିତି ଗଛଲତା କାଟି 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 କାଟିକି ଆପଣଙ୍କ ଆଶ୍ରମ ପର୍ଯ୍ୟନ୍ତ ମୁଁ ପରିଷ୍କାର କରିଦେଇଥିଲି ରାସ୍ତା, ଆଉ ଆପଣଙ୍କର ମାଟିର ମୂର୍ତ୍ତିକି ମୁଁ ସ୍ଥାପନା କରି ତାରି ସାମ୍ନାରେ ତାରି ସାନ୍ନିଧ୍ୟରେ ମୁଁ ଏ ଧନୁର୍ବିଦ୍ୟା ଶିଖିଛି।
ଯାହା ଆପଣ ସେଠି ଶିଖାନ୍ତି, ଇଏ ଦୂରରୁ ଥାଇକି ମୁଁ ଦେଖି ଆପଣଙ୍କୁ ଗୁରୁ ରୂପରେ ମାନି, ଗୁରୁ ରୂପରେ ପୂଜା କରି, ଗୁରୁ ରୂପରେ ଗ୍ରହଣ କରି। ଇରେ ବାବୁରେ, ଗୁରୁ ଯେଉଁ ସେ ହୋ ବାବୁ ସୂର୍ଯ୍ୟ ତେଜ ଜାଣି, ଶିଷ୍ୟ ଚନ୍ଦ୍ରମା କିରଣ ଶୀତଳ ହି ପୁଣି, ଶିଷ୍ୟ ଚନ୍ଦ୍ରମା କିରଣ
ଶୀତଳ ପୁଣି,
ଶିଷ୍ୟ ଚନ୍ଦ୍ରମା କିରଣ
ଶୀତଳ ପୁଣି।
ଗୁରୁ, ଗୁରୁ କିଏ ଜାଣିଛୁ ଧନ? ଯାହାଙ୍କର ପ୍ରତିମୂର୍ତ୍ତିକି ତୁ ସ୍ଥାପନା କରିଛୁ, ଯାହାଙ୍କର ପ୍ରତିମାକୁ ତୁ ସ୍ଥାପନା କରି, ତାଙ୍କର ପୂଜା କରି, ତାଙ୍କର ଧ୍ୟାନ କରି, ଆରାଧନା କରି ତୁ ଏ ଧନୁର୍ବିଦ୍ୟା ଶିକ୍ଷା କରୁଛୁ, କିଏ ସିଏ? ନା ଗୁରୁଦେବ ଆପଣ। ମାନୁଛି, ଇଏ ଆପଣଙ୍କର ପ୍ରତିମୂର୍ତ୍ତି। ନା ମତେ ଗୁରୁ ରୂପରେ ଗ୍ରହଣ କରି ତୁ ଧନୁର୍ବିଦ୍ୟା ଶିଖିଛ ନା? ନା। ନା ଗୁରୁର ମହିମା କ'ଣ ଜାଣିଛୁ? ଗୁରୁ କାହାକୁ କହନ୍ତି ଜାଣିଛୁ? ଗୁରୁଙ୍କର ସ୍ୱରୂପ କ'ଣ ଜାଣିଛୁ? ଗୁରୁଙ୍କର ମୂଲ୍ୟ କ'ଣ ଜାଣିଛୁ? ଗୁରୁଙ୍କର ଗୁରୁତା କେତେ ଜାଣିଛୁ? ନା କେତେ? ନା ଗୁରୁ ଯେହୁ ସେହୁ ବାବୁ। ଅଚ୍ୟୁତ ଲେଖିଲେ ମାଳିକା ଗୁରୁ ଭକ୍ତି ଗୀତା, 78 ଗୀତା ଭିତରେ ଗୁରୁ ଭକ୍ତି ଗୀତା ହେଉଛି ଗୋଟିଏ। ସେ ଗୁରୁ ଭକ୍ତି ଗୀତାରେ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ, ଗୁରୁ ଯେହୁ ସେହୁ ବାବୁ ସୂର୍ଯ୍ୟ ତେଜ ଜାଣି, ଶିଷ୍ୟ ଚନ୍ଦ୍ରମା କିରଣ ଶୀତଳ ହି ପୁଣି, ଶିଷ୍ୟ ଚନ୍ଦ୍ରମା କିରଣ
ଶୀତଳ ପୁଣି,
ଶିଷ୍ୟ ଚନ୍ଦ୍ରମା କିରଣ
ଶୀତଳ ପୁଣି।
ଗୁରୁ ଯେହୁ ସେହୁ ବାବୁ ସୂର୍ଯ୍ୟ ତେଜ ଜାଣେ। ଗୁରୁ ହେଉଛନ୍ତି ସୂର୍ଯ୍ୟ ସମ। ଗୁରୁଙ୍କର ମହିମା ହେଉଛି ସୂର୍ଯ୍ୟଙ୍କର ପ୍ରଖର କିରଣ ଭଳି। ଯେଉଁଠାରେ ସୂର୍ଯ୍ୟ ପଡ଼ନ୍ତି ସେଠି ଅନ୍ଧକାର ରହେ ନାହିଁ। ସୂର୍ଯ୍ୟଙ୍କର ଆଲୋକ ଯେଉଁଠି ପଡ଼ିଯାଏ, ସେ ଆଲୋକରେ ଉଦ୍ଭାସିତ ହେଇଯାଏ ମର୍ତ୍ତ୍ୟମଣ୍ଡଳ ସଂସାର, ସେଠି ଅମା ଅନ୍ଧାର ରହେ ନାହିଁ। ତେଣୁ ଗୁରୁଙ୍କର ଜ୍ଞାନର ଆଲୋକରେ ଶିଷ୍ୟର ଅନ୍ତରେ ଥିବା ସମସ୍ତ ଜ୍ଞାନ ରୂପୀ ଅନ୍ଧକାର ଦୂରୀଭୂତ ହେଇଯାଏ ବାବୁରେ। ଆଉ ଶିଷ୍ୟର ବାକ୍ୟ ହୋଇ ଶୀତଳ ଶୀତଳ, ଗୁରୁଙ୍କର ବାକ୍ୟ ହୁଏ ମହାଦାବାନଳ।
ଗୁରୁଙ୍କର ବାକ୍ୟ ହୁଏ
ମହାଦାବାନଳ, ଗୁରୁଙ୍କର ବାକ୍ୟ ହୁଏ
ମହାଦାବାନଳ।
ଶିଷ୍ୟର ବାକ୍ୟ ହୁଅଇ ଶୀତଳ ଶୀତଳ। ଶିଷ୍ୟ ଶୀତଳ ଭଳି ରହିବା କଥା, ନମ୍ର ହେବା କଥା, ସରଳ ହେବା କଥା। ଜ୍ଞାନ ଯଦି ଆହରଣ କରିବା ପାଇଁ ଇଚ୍ଛା, ଆପଣ ନଇଁବେ। ମୁଣ୍ଡ ନ ନଇଲେ ଆପଣ କିଛି ପ୍ରାପ୍ତ କରିପାରିବେ ନାହିଁ। ଯିଏ ନଇଁବା ଶିଖିନି, ସେ ଜୀବନରେ ଉଠିବା ଶିଖିବ ନାହିଁ, ଉଠିପାରିବ ନାହିଁ। ଯିଏ ନଇଁବା ଶିଖିନି, ମୁଣ୍ଡ ତଳକୁ କରିନି, ସେ ଜୀବନରେ କେବେ ଉନ୍ନତି କରିପାରିବ ନାହିଁ। ଯେଉଁ ଗଛରେ ବେଶୀ ଫଳ ଫଳିଥାଏ, ସେ ନଇଁ ପଡ଼େ। ନମ୍ରନ୍ତେ ଫଳାନି ବୃକ୍ଷା। ଯେଉଁ ଗଛରେ ବେଶୀ ଫଳ, ସେ ନଇଁ ପଡ଼େ। ସମୁଦ୍ର ଜୁଆର ଆସୁଛି, ଆପଣ ଯଦି ସେଇଠି ଛିଡ଼ା ହେବେ ସମୁଦ୍ର କୂଳ ନିକଟରେ, ଜୁଆର ନିକଟରେ ମୁଣ୍ଡ ଟେକିକିରି, ଗୋଟେ ଧକ୍କାରେ ସେ ଫୋପାଡ଼ି ଦେବ। ଯଦି ସମୁଦ୍ର ନିକଟରେ ଛିଡ଼ା ହେଇଛେ, ଲହଡ଼ି ମାଡ଼ି ଆସୁଛି, ମୁଣ୍ଡ ଟିକେ ନଇଁ ଦିଅନ୍ତୁ ତ, ଉପର ଦେଇକି ସମୁଦ୍ର ଜୁଆର ଚାଲିଯିବ, ଲହଡ଼ି ଚାଲିଯିବ। ତେଣୁ ଯିଏ ପ୍ରକୃତରେ ବିବେକ ଜ୍ଞାନୀ, ସେ ସବୁବେଳେ ନଇଁବା ଶିଖିଛି, ନମ୍ର ସରଳ ହେଇଛି। ତେଣୁ ଶିଷ୍ୟର ବାକ୍ୟ ହୁଅଇ ଶୀତଳ ଶୀତଳ, ଗୁରୁଙ୍କର ବାକ୍ୟ ହୁଏ ମହାଦାବାନଳ। ଅଚ୍ୟୁତ କହିଲେ ମହାଦାବାନଳ ଗୁରୁଙ୍କର। ଏ ନଡ଼ିଆ ଭଳି ଗୁରୁଙ୍କର ସ୍ୱଭାବ। ନଡ଼ିଆଟା ଯେମିତି ଉପରେ ଟାଣ, ଭିତରେ ନରମ, ଗୁରୁଙ୍କର ଉପରଟି ସିନା ଟାଣ ଦେଖାଯାଏ, ରୁକ୍ଷ, କିନ୍ତୁ ଭିତରଟି ଶିଷ୍ୟ ପ୍ରତି ଅନେକ କୋମଳ ହୃଦୟ ତାଙ୍କର ଥାଏ। ଶିଷ୍ୟର କଲ୍ୟାଣ, ପିତାମାତାଙ୍କର ବିନ୍ଦୁ ରୂପକ ଆମେ ସନ୍ତାନ, କିନ୍ତୁ ଗୁରୁଙ୍କର ଅଚ୍ୟୁତ କହିଲେ ଆମେ ନାଦ ରୂପକ ସନ୍ତାନ। ଗୁରୁଙ୍କର ମାନସ ପୁତ୍ର, କାନରେ ଗୁରୁ ଦିଅନ୍ତି ନାଦ, ମାନସ ପୁତ୍ର।
ସଦଗୁରୁ ସେବା କଲେ ଫିଟି ଯାଏ ଦ୍ୱନ୍ଦ୍ୱ, ବହନ୍ତା ଜଳରେ ଯେନେ ପଡ଼ିଯାଏ ବନ୍ଧ, ବହନ୍ତା ଜଳରେ ଯେନେ
ପଡ଼ିଯାଏ ବନ୍ଧ,
ବହନ୍ତା ଜଳରେ ଯେନେ
ପଡ଼ିଯାଏ
ସଦଗୁରୁ ସେବା କଲେ ଫିଟିଯାଏ ଦ୍ୱନ୍ଦ୍ୱ। ଯଦି ସଦଗୁରୁ ଆପଣ ସେବା କରିଛନ୍ତି, ଜୀବନର ସମସ୍ତ ଗଣ୍ଠି ଫିଟିଯିବ। ସମସ୍ତ ସଦଗୁରୁ ଯଦି ପ୍ରାପ୍ତ ହେଇଗଲେ ଆପଣ ଅଚ୍ୟୁତାନନ୍ଦ, ସେଇଥିପାଇଁ 13 ଜନ୍ମ ଶରଣ ମାଳିକାର ନାମ ହେଲା 13 ଜନ୍ମ ଶରଣ। କ'ଣ କହିଲେ 13 ଜନ୍ମ ଶରଣରେ ଶିଷ୍ୟ ରାମଚନ୍ଦ୍ର ଆଗରେ? ବାବୁରେ, ତୁ ଲକ୍ଷ ବରଷ ତପ କରି ଶେଷ ଯେବେ ଗୋର ନା ଯାଇ, ସକଳ ତପସ୍ୟା ବୃଥା ହୋଇଯିବ ଆମର ଅଚ୍ୟୁତ କହି, ଆମର
ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି, ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି।
କହିଲେ, ତୁ ଲକ୍ଷ ବରଷ ତପ କରି ଶେଷ ଯେବେ ଗୁରୁ ନ ପୂଜାଇ, ସକଳ ତପସ୍ୟା ବୃଥା ହୋଇଯିବ ଆମର ଅଚ୍ୟୁତ କହି। ଲକ୍ଷେ ବରଷ ତପସ୍ୟା କରି, ଲକ୍ଷେ ବରଷ ପୂଜା କରି ଯଦି ଗୁରୁ ଆଶ୍ରିତ ହେଇନୁ, ଗୁରୁ ପୂଜା କରିନାହିଁ, ଗୁରୁ ଗ୍ରହଣ କରିନାହୁଁ, ତାହେଲେ ସକଳ ତପସ୍ୟା ତୋର ବୃଥାରେ ଚାଲିଯିବ ବାବୁରେ। ହେ ରାମଚନ୍ଦ୍ର, କେ ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର, ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର, ଜୀବନ
ହୁଏ ଉଦ୍ଧାର ମହାପ୍ରଭୁ, ଜୀବନ ହୁଏ ଉଦ୍ଧାର,
ଜୀବନ ହୁଏ ଉଦ୍ଧାର ମହାପ୍ରଭୁ,
ଜୀବନ ହୁଏ ଉଦ୍ଧାର।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର।
ଜୟ। ଜୟ।
ଯେତେ କଥା ମାନ ତୋ ଆଗରେ ମୁଁ କହିଛି, ମାଳିକାର ଜ୍ଞାନ ଯେତେ ତତେ ମୁଁ କହିଛି, ଭବିଷ୍ୟତ ଘଟଣା ଯେତେ ତତେ ମୁଁ କହିଛି, ସବୁର ସାର ହେଉଛି କ'ଣ ନା ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ସଦ୍ଗୁରୁ ବିନା, ସଦ୍ଗୁରୁ ନ ମିଳିବା ପର୍ଯ୍ୟନ୍ତ, ସଦ୍ଗୁରୁ ପ୍ରାପ୍ତ ନ କରିବା ପର୍ଯ୍ୟନ୍ତ, ସଦ୍ଗୁରୁ ଗ୍ରହଣ ନ କଲେ ଏ ଜୀବ ଏ ନରକାର୍ଣ୍ଣବର ଉଦ୍ଧାର ପାଇବ ନାହିଁ। ତେଣୁ ତୁ ଗୁରୁ ରୂପରେ ବରଣ କରୁଛୁ ମୋତେ, ମୁଁ ଜାଣି ଖୁସି ହେଲି। ମୋର ପ୍ରତିମାକୁ ତୁ ପ୍ରତିଦିନ ପୂଜା କରି ତାରି ସାମ୍ନାରେ ତୁ ଧନୁର୍ବିଦ୍ୟା ଶିଖିଛୁ, ବହୁତ ଖୁସି ଲାଗିଲା। ପ୍ରତ୍ୟକ୍ଷରେ ନହେଲେ ନାହିଁ ପରୋକ୍ଷରେ ଧନୁର୍ବିଦ୍ୟାର ସମସ୍ତ ଯୁଦ୍ଧ ବିଦ୍ୟାରେ ତୁ ପାରଙ୍ଗମ ହେଇଛୁ। କିନ୍ତୁ ବାବୁରେ, ଗୁରୁ ରୂପରେ ଯଦି ମୋତେ ବରଣ କରିଛୁ, ଗ୍ରହଣ କରିଛୁ, ଗୁରୁ ଦକ୍ଷିଣା ତତେ କେତେ କିଛି ଦେବାକୁ ପଡ଼ିବ ନା? ଦକ୍ଷିଣା କିଛି ଦେବୁ ନା? ହଁ ଗୁରୁଦେବ, ବଡ଼ ସୌଭାଗ୍ୟ ମୋର ହବ। ଅବିଳମ୍ବେ ବୃଦ୍ଧାଙ୍ଗୁଳି କାଟିକି ଦେଇଦେଲା ଗୁରୁ ଦ୍ରୋଣାଚାର୍ଯ୍ୟ ସେଇ ଏକଲବ୍ୟ। ଅଚ୍ୟୁତ ମହାପୁରୁଷ ମାଳିକାରେ ସେଇ କଥା କହିଲେ, ଏକଲବ୍ୟ ଘଟୋତ୍କଚ ବଭ୍ରୁବାହନ ମିଳିଣ ପାଞ୍ଚ
ଯାଇ ଫୁଲ ଲୋ,
ଭାଙ୍ଗି ଦେବେ ବିଦେଶୀଙ୍କ ପାଞ୍ଚ
ଯାଇ ଫୁଲ ଲୋ,
ଭାଙ୍ଗି ଦେବେ ବିଦେଶୀଙ୍କ ପାଞ୍ଚ
ଯାଇ ଫୁଲ ଲୋ,
ଦେବେ ବିଦେଶୀଙ୍କ
ପାଞ୍ଚ ଯାଇ ଫୁଲ ଲୋ।
ଏକଲବ୍ୟ ଘଟୋତ୍କଚ ବଭ୍ରୁବାହନ ଏ ମିଳିଣ ପାଞ୍ଚ।
ଏକଲବ୍ୟ, ଦ୍ରୋଣ ଶିଷ୍ୟ ଏକଲବ୍ୟ। ଆଉ କିଏ? ଘଟୋତ୍କଚ। 5 ଜଣ ଯୋଦ୍ଧା ପରା, ଗୋଟିଏ ଓଳି ଯୁଦ୍ଧ ଯାହା ଭାରତ, ଭାରତର ଓଡ଼ିଶା, ଓଡ଼ିଶାର କଟକ, କଟକର ଚୌଦ୍ୱାରେ ହେବ। ଘଟୋତ୍କଚ କିଏ? ଭୀମପୁତ୍ର। ସେ ମଧ୍ୟ ଯୁଦ୍ଧ କରିବ ଗୋଟିଏ ଓଳି ମହାଭାରତ ଯୁଦ୍ଧ। ଆଉ କିଏ ନା ବବ୍ରୁବାହନ ଏ ମିଳିଣ ପାଞ୍ଚ। ଆଉ ରହିଲା ଯୋଦ୍ଧା କି? 5 ନମ୍ବର ବବ୍ରୁବାହନ ଅର୍ଜୁନ ପୁତ୍ର। ଇଏ 5 ଜଣ ଯୋଦ୍ଧା ଏ ସୁଧି ଜଣେ ନାଗଲୋକରେ ଅର୍ଜୁନ ବାହା ହେଇଥିଲେ ଯୋଉ କନ୍ୟାକୁ, ତାଙ୍କରି ଠାରୁ ଜନ୍ମ ଏ ବବ୍ରୁବାହନ। ତେଣୁ ଏ ବବ୍ରୁବାହନ, ଏ 5 ଜଣ ଯୋଦ୍ଧା ଦ୍ୱାପର ଯୁଗରେ ଯାହାଙ୍କର କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧର 18 ଦିନ ଯୁଦ୍ଧରେ ଯୁଦ୍ଧର ଆଶା ମେଣ୍ଟି ନାହିଁ, କଳିଯୁଗରେ ଗୋଟିଏ ଓଳି ମହାଭାରତ ଯୁଦ୍ଧରେ ଏ 5 ଜଣ ତାଙ୍କର ଯୁଦ୍ଧର ଆଶା ମେଣ୍ଟେଇବେ। ଭାରତ ଯୁଦ୍ଧରେ ଏହି ରଣରଙ୍କା ହୋଇ ଅଛନ୍ତି ରହି
ଯାଇ ଫୁଲ ଲୋ,
ସେହି ଯୋଗେଶ୍ୱର କୃଷ୍ଣ ପାଇଁ
ଯାଇ ଫୁଲ ଲୋ, ସେହି
ଯୋଗେଶ୍ୱର
କୃଷ୍ଣ ପାଇଁ ଯାଇ ଫୁଲ ଲୋ, ଯୋଗେଶ୍ୱର କୃଷ୍ଣ ପାଇଁ ଯାଇ ଫୁଲ ଲୋ।
ଭାରତ ଯୁଦ୍ଧରେ ଏହି ରଣରଙ୍କା ହୋଇ ଅଛନ୍ତି ରହି ଯାଇ ଫୁଲଲୋ ସେଇ ଯୋଗେଶ୍ୱର କୃଷ୍ଣ ପାଇଁ। ଏ 5 ଜଣ ଯୋଦ୍ଧା ମହାପୁରୁଷ ଲେଖିଲେ। ତେଣୁ ଏଇ 5 ବୀର ଭାରତ କମର କରିବେ ଶେଷ
ଯାଇ ଫୁଲ ଲୋ,
ଯାହା ଅଛନ୍ତି ନନ୍ଦ ଦୁଲାଳ
ଯାଇ ଫୁଲ ଲୋ,
ଯେତ ଅଛନ୍ତି ନନ୍ଦ ଦୁଲାଳ
ଯାଇ ଫୁଲ ଲୋ,
ଅଛନ୍ତି ନନ୍ଦ ଦୁଲାଳ
ଯାଇ ଫୁଲ ଲୋ।
ତେଣୁ ଏଇ 5 ବୀର ଭାରତ ସମର କରିବେ ଶେଷ ଯାଇ ଫୁଲ ଲୋ, ତେଣୁ ଅଛନ୍ତି ନନ୍ଦ ଦୁଲାଳ। ଏଇ 5 ବୀର ଭାରତ ସମର ଗୋଟିଏ ଓଳି ଯୁଦ୍ଧକୁ ଶେଷ କରିବେ, ଯେଉଁ ଯୁଦ୍ଧ କଟକର ଚୌଦ୍ୱାର ଠାରେ ହେବ ଆରମ୍ଭ। ଚୌଦ୍ୱାରୁ ଆରମ୍ଭ ହେବ ଖଳଗୋଳ ଯୁଦ୍ଧ। ଜ୍ଞାନୀ ଗୁଣୀ ମଣ୍ଡଳୀ, କଟକ ଚୌଦ୍ୱାର ମହାପୁରୁଷ ଲେଖିଛନ୍ତି ବାବୁରେ, କଟକ ଚୌଦ୍ୱାର, କଟକର ଚୌଦ୍ୱାର। ଆପଣ ମନରେ ପ୍ରଶ୍ନ ଆସୁନି, ଚୌଦ୍ୱାର କ'ଣ ନାଁ ହେଇଛି କାହିଁକି? ଚୌଦ୍ୱାର ନାଁ କାହିଁକି ହେଲା? କିଏ ଦେଇଛି ଆ ନାଁ ଚୌଦ୍ୱାର? କେବେଠାରୁ ଚୌଦ୍ୱାର ହେଲା? ଚୌଦ୍ୱାର କାହିଁକି? ଏ ବିଷୟରେ କ'ଣ ମାଳିକାରେ କିଛି ଲେଖା ଅଛି? ଯଦି ଚୌଦ୍ୱାର ଯୁଦ୍ଧ ଆରମ୍ଭ ଓଡ଼ିଆ ମହାଭାରତ ଯୁଦ୍ଧ, କଟକର ଓଡ଼ିଶାର ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣଲୋ ଯାଇ ଫୁଲ ରକତ ବହିବ ଧାରା। ତାହେଲେ ଚୌଦ୍ୱାର ନାଁ କାହିଁକି ହେଇଛି, କ'ଣ ପାଇଁ? ଏ ବିଷୟରେ କ'ଣ ମାଳିକାରେ କିଛି ଲେଖା ଅଛି? ହଁ, ଲେଖା ଅଛି। କିଏ ଲେଖିଛନ୍ତି? ମହାପୁରୁଷ ଅର୍ଖିତ ଦାସ ଲେଖିଛନ୍ତି। କୋଉଥିରେ ଲେଖିଛନ୍ତି ନା ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି। ଚୌଦ୍ୱାର ନା କାହିଁ? ବିରାଟ ନଗରୀ ତ ବିରାଟ ଦେଶ ଥିଲା ନା, ଚୌଦ୍ୱାର କାହିଁକି ହେଲା? କଟକ ବିରାଟ କଟକ ଥିଲା ନୁହେଁ, ଏଟା ବିରାଟ କଟକ ଆଗରୁ ନାଁ ଥିଲା, ଆ ନା ଚୌଦ୍ୱାର ପୁଣି କାହିଁକି ହେଲା? ସେ ବିଷୟରେ କିଛି କିମ୍ବଦନ୍ତୀ ରହିଛି କି, ଲେଖା ଅଛି କି? ହଁ, ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତ ଦାସ ମହାପୁରୁଷ ଲେଖିଛନ୍ତି। ବାବୁରେ, କି କଟକ ଚୌଦ୍ୱାର କଥା କହିବି ଯେ ଶୁଣ, କି ଖେଳ ଲାଗିବ ପୁଣି କରିବି ବଖାଣ।
ଶୁଣ, ହଁ ଶୁଣ ଭାଇ, ଶୁଣ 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 ସୁଧୀଜନ, ମାଳିକା ବିଚାର ଏହି ଅଚ୍ୟୁତ ବଚନ, ମାଳିକା ବିଚାର ଏହି ଅଚ୍ୟୁତ ବଚନ।
କଟକ ଚୌଦ୍ୱାର କଥା କହିବି ଯେ ଶୁଣ, କି ଖେଳ ଲାଗିବ ପୁଣି କରିବି ବଖାଣ। ଏ କଟକ ଚୌଦ୍ୱାର କି ଖେଳ ହବ, କ'ଣ କ'ଣ ସବୁ ଘଟିବ ବାବୁରେ? କଟକ ଚୌଦ୍ୱାର ହେବ ରଣ ଗୋଳ ଜାଣ, ବିରାଟ ଗାଦି ଯେ ଥିଲା ଏଠାରେ ପ୍ରମାଣ।
ଏ ଶୁଣ ଭାଇ, ଶୁଣ ଭାଇ, ଶୁଣ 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 ସୁଧୀଜନ, ମାଳିକା ବିଚାର ଏହି ଅଚ୍ୟୁତ ବଚନ, ମାଳିକା ବିଚାର ଏହି ଅଚ୍ୟୁତ ବଚନ।
କଟକ ଚୌଦ୍ୱାର ହେବ ରଣଗୋଳ ଜାଣ, ବିରାଟ ଗାଦି ଯେ ଥିଲା ଏଠାରେ ପ୍ରମାଣ। କୀଚକ ବାହୁବଳୀ ବିରାଟ ରାଜା, ତେଣୁ ସେ ବିରାଟ ଗାଦି କଟକରେ ଥିଲା। ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତ ଦାସ ଲେଖିଛନ୍ତି। ଆଉ ଏହିଠାରେ ପ୍ରଳୟ ଯେ ହୋଇବ ପରୀକ୍ଷା, କମଳା ଏଇଠାରେ ଯେ ବେଳେ ପୁଣି ଦେଖାଏ।
ଶୁଣ ଶୁଣ ଭାଇ, ଶୁଣ ଶୁଣ ଶୁଣ।
ଶୁଣ ଶୁଣ ସୁଧୀଜନ।
ମାଳିକା ବିଚାର ଏହି ଅଚ୍ୟୁତ ବଚନ, ମାଳିକା ବିଚାର ଏହି ଅଚ୍ୟୁତ ବଚନ।
ଏହିଠାରେ ପ୍ରଳୟ ଯେ ହୋଇବ ପରୀକ୍ଷା, କମଳା ଏହିଠାରେ ପୁଣି ଦେବେ ଦେଖା। କମଳା କହିଲେ ଲକ୍ଷ୍ମୀ। ଯଦି ଜଗନ୍ନାଥ କଳ୍କୀ ରୂପରେ ଜନ୍ମ ହେଇଥିବେ, ମା ଲକ୍ଷ୍ମୀ ମଧ୍ୟ ଜନ୍ମ ହେଇଥିବେ ନା ନାହିଁ? ପୁଣି କ'ଣ କହିଲେ ନା, ଏହା ଶୁଣି ରାମଚନ୍ଦ୍ର ପୁଚ୍ଛନ୍ତି ଉତ୍ତର, ଚୌଦ୍ୱାର କାହିଁକି ହେଲା କହନ୍ତୁ ସତ୍ୱର। ଏ
ଶୁଣ ଶୁଣ ଭାଇ, ଶୁଣ ଶୁଣ ଶୁଣ।
ଶୁଣ।
ଶୁଣ ସୁଧୀଜନ, ମାଳିକା ବିଚାର ଏହି ଅଚ୍ୟୁତ ବଚନ, ମାଳିକା ବିଚାର ଏହି ଅଚ୍ୟୁତ ବଚନ।
ଏହା ଶୁଣି ରାମଚନ୍ଦ୍ର ପୁଚ୍ଛନ୍ତି ଉତ୍ତର, ଚୌଦ୍ୱାର କାହିଁକି ହେଲା କହନ୍ତୁ ସତ୍ୱର। ହେ ଗୁରୁଦେବ, ଚୌଦ୍ୱାର ତ ବିରାଟ ନଗରୀ ଥିଲା, ବିରାଟ କଟକ କାହିଁକି ଆନା ଚୌଦ୍ୱାର ହେଇଛି? ଏହା ଶୁଣି ରାମଚନ୍ଦ୍ର ପୁଚ୍ଛନ୍ତି ଉତ୍ତର, ଚୌଦ୍ୱାର କାହିଁକି ହେଲା କହନ୍ତୁ ସତ୍ୱର, କାହିଁକି ଚୌଦ୍ୱାର ନା ହେଇଛି? ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ରାଜାଙ୍କର ଗଡ଼ ଥିଲା କହୁ ଅଛି ଶୁଣ। ଏ
ଶୁଣ ଶୁଣ ଭାଇ, ଶୁଣ ଶୁଣ ଶୁଣ।
ଶୁଣ।
ଶୁଣ ସୁଧୀଜନ, ମାଳିକା ବିଚାର ଏହି ଅଚ୍ୟୁତ ବଚନ, ମାଳିକା ବିଚାର ଏହି ଅଚ୍ୟୁତ ବଚନ।
ଏହା ଶୁଣି ଅରକ୍ଷିତ କହନ୍ତି ଉତ୍ତର। ଅରକ୍ଷିତ ଦାସ, ମହା ଅରକ୍ଷିତ ଦାସ ସନ୍ଥ ଅଚ୍ୟୁତାନନ୍ଦଙ୍କ ବହୁତ ପରେ ଜନ୍ମ ହେଇଛନ୍ତି। ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଛନ୍ତି ସନ୍ଥ ଅରକ୍ଷିତ। ରାଜପୁତ୍ର ଥିଲେ, କିନ୍ତୁ ରାଜବାଟୀ ଛାଡ଼ିକିରି ସନ୍ନ୍ୟାସ ଧର୍ମ ଗ୍ରହଣ କରି ଓଳାଶୁଣି ପାହାଡ଼ରେ ଯୋଗ ସାଧନା କରିକି ଶେଷରେ ଶୂନ୍ୟ ହେଇଗଲେ। ସେ ଅରକ୍ଷିତ ଦାସ କହୁଛନ୍ତି, ବାବୁରେ, ଯେ ରାଜାଙ୍କର ଗଡ଼ ଥିଲା କହୁଅଛି ଶୁଣ। ଏ ଚୌଦ୍ୱାରଟି ବିରାଟ ଗାଦିଟି ଇଏ ରାଜାଙ୍କର ଗଡ଼ ଥିଲା। କୋଉ ରାଜା ନା ବିରାଟ ରାଜା ଏଠାରେ ଥିଲେ, ତାଙ୍କ ଗଡ଼ ଏଇଟା ଥିଲା। ଆଉ ଗଡ଼ର ଚାରୋଟି ଦ୍ୱାର ଅଛିଟି ଯେ ଜାଣ, କଂସାର କବାଟ ତହିଁ ଲାଗି ଅଛି ପୁଣ। ଏ
ଶୁଣ ଶୁଣ ଭାଇ, ଶୁଣ ଶୁଣ ଶୁଣ।
ଶୁଣ।
ଶୁଣ ସୁଧୀଜନ, ମାଳିକା ବିଚାର ଏହି ଅଚ୍ୟୁତ ବଚନ, ମାଳିକା ବିଚାର ଏହି ଅଚ୍ୟୁତ ବଚନ।
କହିଲେ ଗଡ଼ର ଚାରୋଟି ଦ୍ୱାର ଅଛିଟି ଯେ ଜାଣ, କଂସାର କବାଟ ତହିଁ ଲାଗିଅଛି ପୁଣ। ଚାରୋଟି ଦ୍ୱାର ଏ ଗଡ଼ର, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯେମିତି ସିଂହ ଦ୍ୱାର, ଅଶ୍ୱ ଦ୍ୱାର, ବ୍ୟାଘ୍ର ଦ୍ୱାର, ଗଜ ଦ୍ୱାର, ଶିଖି ବଡ଼ ଦେଉଳର ଧର୍ମ ଅର୍ଥ କାମ ମୋକ୍ଷ, ସେଇଭଳି ଚୌଦ୍ୱାର ବିରାଟ ଗାଦିର ଚାରୋଟି ଦ୍ୱାର ସେ ଗଡ଼ର। କେଉଁ ଗଡ଼ରେ କେଉଁ ଦ୍ୱାରରେ କ'ଣ କ'ଣ ଅଛନ୍ତି ଏବଂ ସେଇ ଗଡ଼ରେ କ'ଣ ଗୋଟେ ରହିଛି, ଆଗକୁ ବାହାରିବ, ଆଗକୁ ସେଇ ବିରାଟ ଗାଦିରୁ ବାହାରିବ, କ'ଣ ଗୁପ୍ତରେ ରହିଛି। ଆଜି ତ ସମୟ ହେଇଛି ନା, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଆଜି ପାଇଁ ବିଦାୟ ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରି ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।